କନ୍ଧମାଳ କୃତମଗଡ଼ରେ ସୁରକ୍ଷାକର୍ମୀ ନକ୍ସଲ ଫାୟାରିଂ ବେଳେ 5 ଜଣ ସାଧାରଣ ଲୋକଙ୍କ ମୃତ୍ୟୁ ଘଟଣା ନେଇ ତେଜୁଛି ରାଜନୀତି। ଉଭୟ କଂଗ୍ରେସ ଏବଂ ବିଜେପି ଏହି ଘଟଣାର ପ୍ରତିବାଦରେ ଆଜି ବନ୍ଦ ପାଳନ କରୁଛନ୍ତି। ଦଳୀୟ କର୍ମୀ ଏବଂ ନେତା ଜିଲ୍ଲାର ଫୁଲବାଣୀ ସମେତ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିବା ସହିତ ଜନଜୀବନ ପ୍ରଭାବିତ ହୋଇଛି। ବନ୍ଦ ଯୋଗୁଁ ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, କେ ନୂଆଗାଁ ସମେତ ଅନ୍ୟାନ୍ୟ ସ୍ଥାନରେ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବନ୍ଦକୁ ଦୃଷ୍ଟି ଆଗରେ ରଖି ଫୁଲବାଣୀରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଦଳର ଏକ ଉଚ୍ଚସ୍ତରୀୟ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ତାଜା ସୂଚନା ପାଇଁ ଆସନ୍ତୁ ସିଧାସଳଖ ଫୁଲବାଣୀର ବିଜୁ ପଟ୍ଟନାୟକ ଛକ ପାଖକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯାହା ଚର୍ଚ୍ଚା ହେଉଛି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ପାଳନ କରାଯାଉନାହିଁ ଏବଂ ତାକୁ ନେଇ ଆଜି ପ୍ରତିବାଦ ଦେଖିବାକୁ ମିଳିଛି। ଯେଭଳି ଭାବରେ ନିରୀହ ଜନତାଙ୍କ ଉପରେ ଗୁଳିମାଡ଼ କରାଯାଇଛି ତାର ପ୍ରତିଫଳନ ଆଜି ଦେଖିବାକୁ ମିଳୁଛି ଫୁଲବାଣୀରେ, କନ୍ଧମାଳରେ ଏବଂ ବନ୍ଦ ଡାକରା ମଧ୍ୟ ଦିଆଯାଇଛି, 12 ଘଣ୍ଟିଆ ବନ୍ଦ ଡାକରା। କ'ଣ ସବୁ ସେମାନଙ୍କର ଦାବି ରହିଛି, ଆଜି ଦିନଭରର କ'ଣ ରହିଛି ସବୁ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ମାଓବାଦୀ ଏବଂ ପୋଲିସ ଗୁଳି ବିନିମୟରେ ଯାହାକି ନିରୀହ ଜନତାଙ୍କ ପ୍ରାଣ ଯାଇଛି, ତାର ଅସନ୍ତୋଷର ନିଆଁ ସିଧାସଳଖ ଫୁଲବାଣୀ ଏବଂ କନ୍ଧମାଳରେ ଦେଖିବାକୁ ମିଳିଛି। ଆଜି ବନ୍ଦର ପ୍ରଭାବ ଯାହା ଉଭୟ କଂଗ୍ରେସ ଏବଂ ବିଜେପି ଡାକରା ଦେଇଛନ୍ତି, ତାର ସିଧାସଳଖ ଚିତ୍ର ବି ଦେଖୁଥିବେ। ରାସ୍ତାରେ ବର୍ତ୍ତମାନ ବିଜେପି କର୍ମୀମାନେ ଏକାଠି ହୋଇଛନ୍ତି। ସହରର ଛକକୁ ଛକ ବୁଲି ପିକେଟିଂ କରିବା ସହ ବର୍ତ୍ତମାନ ରାସ୍ତାରେ ମଧ୍ୟ ଆନ୍ଦୋଳନ ପ୍ରତିବାଦ ଜାରି ରହିଛି। ଆମେ ଆଲୋଚନା କରିବା, କ'ଣ କହିବେ? ବର୍ତ୍ତମାନ ଆପଣମାନେ ବନ୍ଦ ଡାକରା ଦେଇଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି, ଏଇ ଯେଉଁ ନିରୀହ ଆଦିବାସୀଙ୍କ ଜୀବନ ଗଲା, ଏହାକୁ ନେଇ ଆପଣଙ୍କର ବନ୍ଦ ଡାକରା, ଆଜିର କାର୍ଯ୍ୟକ୍ରମ କ'ଣ ରହିବ ଏବଂ କ'ଣ ଆପଣମାନେ ଡିମାଣ୍ଡ କରୁଛନ୍ତି?
ଏ ଯେଉଁ ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ଦେଇଛି, ଇଏ କନ୍ଧମାଳ ଜିଲ୍ଲାବାସୀଙ୍କର ଆହ୍ୱାନ କ୍ରମେ ଏଇଟା ହେଇଛି। ଭାରତୀୟ ଜନତା ପାର୍ଟି ତାକୁ ସମର୍ଥନ କରୁଛି। ଭାରତୀୟ ଜନତା ପାର୍ଟି ଯେଉଁ ଡାକରା ଦେଇଛି, ଇଏ କନ୍ଧମାଳ ଜିଲ୍ଲା ପାଇଁ, ଜିଲ୍ଲାର ଆଦିବାସୀମାନଙ୍କୁ ଯେଉଁଭଳି ଭାବରେ ମର୍ମନ୍ତୁଦ ହତ୍ୟା କରାଗଲା କମ୍ବିଂ ଅପରେସନ ନାଁରେ, ତାଙ୍କୁ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ହତ୍ୟା କରାହେଲା, ଅଟୋରେ ଯାଉଥିବା ବେଳେ ହତ୍ୟା କରାହେଲା, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତରଫରୁ ଏ କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦିଆହେଇଛି। ଆଜି ସେ କନ୍ଧମାଳ ଜିଲ୍ଲା ବନ୍ଦ ସାଧାରଣ ଜନତା ସଫଳ କରିଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି କନ୍ଧମାଳ ଜିଲ୍ଲାବାସୀଙ୍କୁ। ସମଗ୍ର କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ଉପାନ୍ତ ଅଞ୍ଚଳରୁ ଆରମ୍ଭ କରି ଦାରିଙ୍ଗବାଡ଼ିଠୁ ଆରମ୍ଭ କରି ଚକାପାଦ ପର୍ଯ୍ୟନ୍ତ, ଏପଟେ ଖଜୁରୀପଡ଼ା ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଆଜି ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଛନ୍ତି। ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି।
ନିଶ୍ଚିତ ଭାବରେ ଅସନ୍ତୋଷର ନିଆଁ ବର୍ତ୍ତମାନ ରାସ୍ତାକୁ ଆସିଛି, ଯାହାକି ଟାୟାର ଜାଳି ଅବରୋଧ ଚାଲିଛି, ପ୍ରତିବାଦ ବି କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି ହେଉଛି। ଆଉ ବର୍ତ୍ତମାନ ଯଦି ଆପଣ ଦେଖିବେ, ସିଧାସଳଖ ପ୍ରଭାବ ବି ପଡ଼ିଛି। ଚକ ଅଖ ବନ୍ଦ, ଯାତାୟାତ ସେବା ଠପ୍, ଏକତା ହେଇ ଆପଣମାନେ ଏକାଠି ହେଇ ରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଯାହା ଆପଣଙ୍କର ଡିମାଣ୍ଡ ରହୁଛି, ଭାବୁଛନ୍ତି କେତେ ଦୂର ଏହା ଫଳପ୍ରଦ ହେବ? କାରଣ ଗୋଟିଏ ବନ୍ଦ ଡାକରା, ଏଇ ଘଟଣାକୁ ନେଇ ଗୋଟେ ପ୍ରକାର ରାଜନୈତିକ ମୋଡ଼ ଆସୁନି ସାମ୍ନା?
ରାଜନୈତିକ ମୋଡ଼ ଦଉଛନ୍ତି ବିଜେଡି ବାଲା ତାକୁ, କିନ୍ତୁ ପ୍ରକୃତରେ ଏମାନେ ନିରୀହ ଲୋକଙ୍କୁ ଏଠି ହତ୍ୟା କରିଛନ୍ତି। ଆଉ 302 ଦଫାରେ ସେମାନଙ୍କ ନାଁରେ ମକଦ୍ଦମା ଚଳାଯାଉ, ତୁରନ୍ତ ସେ ପୋଲିସ ମାନଙ୍କୁ ଗିରଫ କରାଯାଉ। ଘରୋଇ ବିଭାଗର ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ତାର ନୈତିକ ଅଧିକାର ନିଅନ୍ତୁ ଏବଂ ସେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ। ଆଉ ତିଳେ ମାତ୍ର ସିଏ କ୍ଷମତାରେ ରହିବାର ଅଧିକାର ନାହିଁ। ଗୋଟିଏ ପରେ ଗୋଟିଏ ସିଏ ଏ ନିରୀହ ଲୋକଙ୍କୁ ହତ୍ୟା କରି ଚାଲିଛନ୍ତି। ଗୋଟିଏ ମା କୋଳରେ ଶୋଇଥିବା ଜଣେ ଶିଶୁକୁ ମଧ୍ୟ ସେ ପୋଲିସ ଲଗେଇକିରି ହତ୍ୟା କରିଛନ୍ତି। ତେଣୁକରି ତାଙ୍କୁ ନୈତିକ ଅଧିକାର ନାହିଁ ତିଳ ମାତ୍ର କ୍ଷମତାରେ ରହିବାର।
ଆଲୋଚନା କରୁଥିଲେ। ବର୍ତ୍ତମାନ ଯାହାକି ବନ୍ଦର ସିଧାସଳଖ ପ୍ରଭାବ ପଡ଼ିଛି ଫୁଲବାଣୀ ସହରରେ, ଛକକୁ ଛକ ବୁଲି ଉଭୟ କଂଗ୍ରେସ ଏବଂ ବିଜେପି ପିକେଟିଂ କରୁଛନ୍ତି, ଯାହାକି ସହରର ଯାତାୟାତ ସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଥିବା ବେଳେ ଦୋକାନ ବଜାର ବନ୍ଦ ରହିଛି ଏବଂ 10ଟା ପରେ ମଧ୍ୟ ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକ ଯାହା କାର୍ଯ୍ୟାଳୟ ରହିଛି ତା ଉପରେ ପ୍ରଭାବ ପଡ଼ୁଛି କି ନାହିଁ ତାହା ଦେଖିବାର କଥା। ଅନ୍ୟପଟେ ଯଦି ଆପଣ କହିବା, ତାହେଲେ ନିରୀହ ଜନତାଙ୍କ ଉପରେ ପୋଲିସର ବର୍ବରତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କନ୍ଧମାଳ ବାସିନ୍ଦା ଏବଂ ଯାହାର ଅସନ୍ତୋଷର ନିଆଁ ଆଜି ରାସ୍ତାକୁ ଆସିଛି ଏବଂ ଆଗକୁ କାର୍ଯ୍ୟାନୁଷ୍ଠାନ ନହେଲେ ଏହି ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ମଧ୍ୟ ଉଭୟ ବିଜେପି ଏବଂ କଂଗ୍ରେସ ଚେତାବନୀ ଦେଇଛନ୍ତି।